ସରକାରୀ ଡାକ୍ତରଙ୍କ ନକଲି ପ୍ୟାଡ୍ ବ୍ୟବହାର କରି ଆଧାର କାର୍ଡ ତିଆରି କରୁଥିବା ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମିଟିବାହାଲରେ ଜଣେ ଯୁବକ ଜନସେବା କେନ୍ଦ୍ର କରିଥିଲେ। ତେବେ ସେଠାରେ ଆଧାର କାର୍ଡ ପ୍ରସ୍ତୁତ ଏବଂ ସଂଶୋଧନ କରୁଥିବା ବେଳେ ଅନଧିକାର ଭାବରେ ଜଣେ ଡାକ୍ତରଙ୍କ ନକଲି ସିଲ୍ ଏବଂ ଷ୍ଟାମ୍ପ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ବ୍ରଜରାଜନଗର ପୋଲିସ ଅଭିଯୁକ୍ତ ପ୍ରକାଶ ପରଜିଆକୁ ଗିରଫ କରିଛି। ତାଙ୍କଠାରୁ ନକଲି ଷ୍ଟାମ୍ପ ଏବଂ ସିଲ୍ ମଧ୍ୟ ଜବତ କରାଯାଇଛି।
ମୋତେ ସେ ଆଧାର କେନ୍ଦ୍ରରୁ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୋତେ ସେ ପଚାରିଲା ଯେ ସାର୍, ଆପଣଙ୍କର ସିଲ୍ ଆଉ ସିଗ୍ନେଚର୍ ଗୋଟେ ଆସିଛି ମୋ ପାଖକୁ ଆଧାର କରେକ୍ସନ୍ ପାଇଁ, ଆଉ ସେଇଟା ଆପଣଙ୍କର ଲାଗୁନି। ମୁଁ କହିଲି, ମୋ ପାଖକୁ ପଠାଅ, ମୁଁ ସେଇଟା ଦେଖିବି। ସେ ସେଇଠୁ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲା। ଦେଖିଲା ପରେ ମୁଁ ଦେଖିଲି ସେଇଟା ମୋର ସିଗ୍ନେଚର୍ ନୁହଁ, ମୋର ହ୍ୟାଣ୍ଡ ରାଇଟିଂ ନୁହଁ, ମୋର ଫୋନ୍ ନମ୍ବର ନାହିଁ, କିନ୍ତୁ ମୋ ନାଁଟା ଲେଖା ହେଇଛି ସେଥିରେ। ତାପରେ ଦେଖିଲି ସେଥିରେ ମୋର ଆକ୍ଚୁଆଲି ଆଡ଼ିସନାଲ୍ ଡାଇରେକ୍ଟର ଟୁ, ସେଥିରେ ଷ୍ଟାମ୍ପ ଲଗା ହେଇଛି ଜଏଣ୍ଟ ଡାଇରେକ୍ଟର। ସେଇଟା ଦେଖିକିରି ମୁଁ କହିଲି, ଏଇଟା ତ ମୋର ନୁହଁ, ଏଇଟା ତ ପୁରା ଟୋଟାଲ୍ ଫେକ୍। ଯେହେତୁ ମୋର ସରକାରୀ ସିଲ୍ଟା ମିସୟୁଜ୍ ହେଇଛି, ଆଉ ମୁଁ ସେଥିପାଇଁ ବାଧ୍ୟ ଲେଖିକି ଦେବା ପାଇଁ ବାଧ୍ୟ ହେଲି, ଲେଖିକି ଥାନାକୁ ଦେବା ପାଇଁ ବାଧ୍ୟ ହେଲି। ଆଉ ଯେମିତି ଆଉ ଫର୍ଦର ଏମିତି ମିସୟୁଜ୍ ନ ହଉ।
ସେ ଜାଗାରେ ତ ଭଲ ଡକ୍ୟୁମେଣ୍ଟ ବନଉଥିଲି। ଖାଲି ଘରେ ଆସିକରି ଖାଲି ସିଲ୍ଟା ଗୋଟେ ଥିଲା ମୋ ପାଖେ, ସେ ସିଲ୍କୁ ଦୁଇଥର ମୁଇଁ ପାଖାପାଖି ସାର୍ ଟ୍ରାଏ କରିଛି।
ତଦନ୍ତରୁ ଜଣାପଡ଼ିଲା ଯେ ଆମେ ଫେକ୍ ଡକୁମେଣ୍ଟ ଯେଉଁଟା ବନା ହେଇଥିଲା, ସେ ଆଧାର କେନ୍ଦ୍ରରୁ ହେଲା କି ଆମେ ସିଜ୍ କଲୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବା ପାଇଁ ପାଇଲୁ ଯେ ପ୍ରକାଶ ପଜିଆର ଯିଏ ଅଛନ୍ତି ଡିସି କମ୍ୟୁନିକେସନର ବ୍ରଜରାଜନଗରରେ, ତ ତାଙ୍କ ପାଖରୁ ଗୋଟେ ଆମେ ଫେକ୍ ସିଲ୍ ଡକ୍ଟରଙ୍କର ଆମେ ପାଇଲୁ। ଆଉ ବାକି ଅନ୍ୟାନ୍ୟ ଡକୁମେଣ୍ଟସ୍ ବି ଆମେ ହେଲା କି ସିଜର କରୁଛୁ। ଆଉ ସେ ବିଶେଷରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆଜି ଏକ୍ୟୁଜ୍ ଯିଏ ଅଛନ୍ତି ପ୍ରକାଶ ପଜିଆର, ତାଙ୍କୁ ଆମେ କୋର୍ଟ ଚାଲାଣ।